ପୁଅ ଗର୍ଜନରେ କଂପିଲା ଆନ୍ଦୋଳନସ୍ଥଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ୬ ବର୍ଷର ଛୁଆ।
भ्रष्टाचारी सरकार को उखाड़ फेंकेंगे।
ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ଲଢ଼ିଲା ସରକାରଙ୍କ ସହ ଲଢ଼େଇ। ବୟସ ମାତ୍ର ୬ ବର୍ଷ। ଏହି ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢୁଥିବ, କିନ୍ତୁ କମ୍ ବୟସରେ ସେ ଦେଖିଛି ପ୍ରଶାସନର ଅପାରଗତା। କିପରି ଛାତ୍ରଛାତ୍ରୀ ଏବଂ ପରୀକ୍ଷାର୍ଥୀମାନେ ନାନା ସମସ୍ୟାର ସାମ୍ନା କରନ୍ତି, ତାକୁ ନେଇ ସେ ନିଜେ ଆନ୍ଦୋଳିତ ହୋଇଛି। ଏଥିପାଇଁ ସେ ସିଧାସଳଖ କଲେକ୍ଟର କି ଏମ୍ଏଲ୍ଏ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଛି ପ୍ରଶ୍ନ, ଆଉ ନିଜ ଦାବିରେ ମାଗିଛି ଇସ୍ତଫା। ବିହାରର ପାଟନା ଆନ୍ଦୋଳନରେ ଏବେ ୬ ବର୍ଷୀୟ ଏକ ବାଳକର ସ୍ଲୋଗାନ ଭାଇରାଲ ହେଉଛି।
मुख्यमंत्री से बच्चा बच्चा भी नहीं संभलता तो इस्तीफा दे देना, किसी का आप माथा फोड़वा दीजिएगा।
ବିହାରରେ ଚାଲିଛି ଛାତ୍ର ଆନ୍ଦୋଳନ। ଟିଆର୍ଇରେ ଏକକ ପରୀକ୍ଷା ଏବଂ ନେଗେଟିଭ୍ ମାର୍କିଂ ହଟାଇବା ଦାବିରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏଥିପାଇଁ ପାଟନାରେ ଛାତ୍ରମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି, ପୋଲିସର ଲାଠି ମାଡ଼ରେ ଆହତ ହୋଇଛନ୍ତି। ଏହାର ଅନେକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଆନ୍ଦୋଳନରେ ୬ ବର୍ଷର ଆଦିତ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ପ୍ରଥମ ଶ୍ରେଣୀରେ ପଢୁଥିବା ଆଦିତ୍ୟ ସରକାରଙ୍କ ନିକଟରେ ବଡ଼ ଦାବି ରଖିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ବିହାରରୁ ଛାତ୍ର ଆନ୍ଦୋଳନରେ ଅନେକ ଚିତ୍ର ସାମ୍ନାକୁ ଆସିଛି, ହେଲେ ୬ ବର୍ଷର ଆଦିତ୍ୟ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ତାଙ୍କର ଭାଇରାଲ ଭିଡିଓରେ ସେ କହୁଛନ୍ତି ଯେ ସରକାର ଛାତ୍ରଙ୍କ ପାଇଁ ଚାକିରିର ବ୍ୟବସ୍ଥା କରିବା ଦରକାର। ଛାତ୍ରମାନେ ବେରୋଜଗାର ହୋଇଛନ୍ତି। ସରକାର ଆସେ ଏବଂ ଯାଏ, କିନ୍ତୁ ଦେଶର ଭବିଷ୍ୟତ ସହ ସରକାର ଖେଳୁଛନ୍ତି। ଏହା ଛାତ୍ରଙ୍କ ଜୀବନ ଏବଂ କ୍ୟାରିୟର ଉପରେ ପ୍ରଭାବ ପକାଉଛି। ଏହା ସହ ସେ ଛାତ୍ରଙ୍କୁ ନିଜର ସମର୍ଥନ ଦେବାକୁ ଆନ୍ଦୋଳନକୁ ଆସିଥିବା କହିଛନ୍ତି।
अगर लाठी चलेगा तो पहला लाठी हम खाएंगे, अगर जेल भी जाने का मुसीबत आ जाए तो जाएंगे, पर भ्रष्टाचारी सरकार को उखाड़ फेंकेंगे।
ଆଦିତ୍ୟ ପଚାରିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଛାତ୍ରଙ୍କୁ ଚାକିରି ଦେବା କଥା କ'ଣ ହେଲା? ଚାକିରି ପାଇଁ ଆସିଥିବା ଯୋଜନା ସବୁ ଏବେ କେଉଁଠି? ସିଏମ୍ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କିଛି ପୂରଣ ହୋଇନି। ଚାକିରି ଦେବାକୁ କହି ସରକାର ଲାଠି ଦେଉଛନ୍ତି ବୋଲି ଆଦିତ୍ୟ କହିବା ସହ ସମ୍ରାଟଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
हम लोग डरने वाले नहीं है, भ्रष्टाचारी सरकार को उखाड़ फेंकेंगे।